ଯେଉଁ ସରକାର କହୁଛି ମୁଁ ଲୋକଙ୍କର ସରକାର, ଆଦିବାସୀଙ୍କ ସରକାର କହିକି ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ଥାଇକି ଆଜି ଯେଉଁ ଆଦିବାସୀ ଦଲିତ ଆଦିବାସୀମାନଙ୍କର ଉପରେ, ନିରୀହ ଜନତା ଉପରେ ଯେଉଁ ଅତ୍ୟାଚାର କରିଛନ୍ତି, ଏହା ଅତି ନିନ୍ଦନୀୟ। ଆଜି ଆମେ ନ୍ୟାୟରେ ଲଢ଼ୁଛୁଁ। ଆମେ କହୁଛୁଁ ଯେହେତୁ ସାଇଡ଼ିଂ ନିୟମ ଅନୁସାରେ ହେବା କଥା, ସେ ନିୟମକୁ ଖୋଲାଖୋଲି ଉଲ୍ଲଙ୍ଘନ କରିছে। ଆଜି ଏଇଟା ଗୋଟେ ସୁନ୍ଦରଗଡ଼ ଜିଲ୍ଲାଟା ଆଦିବାସୀ ଜିଲ୍ଲା, ଗ୍ରାମସଭା ହେବା କଥା, ଗ୍ରାମସଭା ହେଇନି। ଗ୍ରାମସଭା ନ ହେଇକି ସାଇଡ଼ିଂ ହେବାଟା ଏଇଟା ଗୋଟେ ନିହାତି ଅନ୍ୟାୟ କଥା। ତାପରେ ସେମାନେ ଜିଲ୍ଲାପାଳକୁ ଆମେ ଲିଖିତ ଆକାରରେ ଦେଲୁ। ଜିଲ୍ଲାପାଳ କହିଲେ ଏଇଟା କୋର୍ଟ ମ୍ୟାଟର। କୋର୍ଟ, ଆମେ କୋର୍ଟକୁ ବି ଗଲୁ, କୋର୍ଟର ରାୟ ଆସିନି। ନ ଆସିକି ଜୋର ଜବରଦସ୍ତି ସାଇଡ଼ିଂ ଚଲେଇବାଟା ଏହା ସୂଚାଇ ଦିଆଯାଉଛି କି ଏମାନେ ସରକାର ନିଶ୍ଚୟ ପୁଞ୍ଜିପତିମାନଙ୍କର, ମାଫିଆମାନଙ୍କର ଅଣ୍ଡରରେ ସରକାର, ଆଉ ମାଫିଆମାନଙ୍କର ନିର୍ଦ୍ଦେଶରେ ଜିଲ୍ଲା ପ୍ରଶାସନ ପରିଚାଳିତ ହେଇଛି। ଆଉ ଜିଲ୍ଲା ପ୍ରଶାସନ କାଲି ଶହ ଶହ ପୋଲିସ ଧରିକି, 10 ପ୍ଲାଟୁନ୍ ପୋଲିସ ଧରିକି, ସବୁ ଅଫିସର ଏଠି, ଜିଲ୍ଲା ପ୍ରଶାସନ ସବୁ ଏଠି। ଆଜି ରାଜ୍ୟରେ ଜିଲ୍ଲାରେ ଅନେକ କାର୍ଯ୍ୟ ଅଛି, ସେ କାର୍ଯ୍ୟ ଛାଡ଼ିକି ମାଫିଆମାନଙ୍କୁ ସହଯୋଗ କରିବା ପାଇଁ, କୋଇଲା ଚୋରମାନଙ୍କୁ ସହଯୋଗ କରିବା ପାଇଁ ଆସିକି ନିରୀହ ଜନତାମାନେ ଯେଉଁ ଜୁଲୁମ କରିଛନ୍ତି, ଅତ୍ୟାଚାର କରିଛନ୍ତି, ଅନ୍ୟାୟ କରିଛନ୍ତି, ଏହାକୁ ମୁଁ ନିନ୍ଦା କରୁଛି। ଆଉ ଏ ତାର କଡ଼ା ଜବାବ ଦିଆଯିବ। ଆଉ ଏ ସାଇଡ଼ିଂକୁ ଆମେ ନିଶ୍ଚୟ ବନ୍ଦ କରିବୁ। ଯଦି ବନ୍ଦ ନହେଲା ଏହାର ପରିସ୍ଥିତି ଭୟାନକ ହେବ, ସରକାର ସେଥିପାଇଁ ଦାୟୀ ହେବେ।
ଆମେ ଗତକାଲି ଯେଉଁ ଘଟଣା ଘଟିଲା, ଏ ଦୁଃଖ, ଅତ୍ୟନ୍ତ ଦୁଃଖଦାୟକ ଜିନିଷ। ସାଧାରଣ ଜନତା ଉପରେ, ଯିଏ ଜନପ୍ରତିନିଧି ଅଛି ତାଙ୍କ ଉପରେ ସରକାରଙ୍କର ଯେଉଁ ବୈମାତୃକ ମନୋଭାବ ଅଛି ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନର, ଏହାକୁ ଆମେ ତୀବ୍ର ନିନ୍ଦା କରୁଛୁ। 3 ମାସ ହେଲା ଜନସାଧାରଣ ତାଙ୍କର ନିଜର ହକ୍ ପାଇଁ ଲଢ଼େଇ କରୁଛନ୍ତି। ଆଜି ଆସି ଯାହା ଏଠି ପରିସ୍ଥିତି ଦେଖିଲୁ ଯେ ସରକାର ଏଠି ସାଧାରଣ ଜନତାଙ୍କର କିଛି ଦୁଃଖ ବୁଝୁନାହାନ୍ତି। ତାଙ୍କୁ ତାଙ୍କର ଜୀବନ ଜୀବିକାକୁ ଧୂଳିସାତ କରିକି ଆଜି ବଡ଼ ପୁଞ୍ଜିପତି, ବଡ଼ କଣ୍ଟ୍ରାକ୍ଟରମାନଙ୍କର ହାତ ବାରିସି ସାରିଛି। ତେଣୁ ଏ ଲଢ଼େଇ ଆଉ ତୀବ୍ରତର ଆଜିଠୁ ଷ୍ଟାର୍ଟ ହେଲା। ଆଉ ଯେ ପର୍ଯ୍ୟନ୍ତ ଏ ସାଇଡ଼ିଂ ହଟିନି, ଆମେ ବି ହଟିବୁନି। ସାଧାରଣ ଲୋକଙ୍କ ସାଙ୍ଗରେ ଅଛୁ, ରହିବୁ। ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମ ନେତା ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଆମେ ଆସିଛୁ। ଆଜି 2 ଜଣ ବିଧାୟକଙ୍କ ସହିତ ବିଜେଡ଼ି ପ୍ରତିନିଧି ଦଳ ଆସିଛନ୍ତି, ମଙ୍ଗଳା କିଷାନ ଅଛନ୍ତି। ଆଗାମୀ ଦିନରେ ସାରା ଓଡ଼ିଶାର ଆମର 51 ଜଣ ଯାକ 50 ଜଣ MLA ବି ଆସିକି ପହଞ୍ଚିବେ। ଆଉ ଯେତେ ଦିନ ପର୍ଯ୍ୟନ୍ତ ଲୋକଙ୍କୁ ନ୍ୟାୟ ନ ମିଳିଛି, ଏ ଆନ୍ଦୋଳନ ରହିବ।
ପ୍ରଥମରୁ କହିବି ଯେ 10 ମାସର ସରକାର, ସେମାନେ ସବୁବେଳେ ଶିଶୁ ସରକାର କହୁଛନ୍ତି। ଏ ଶିଶୁ ସରକାର କାମ ଯାହା କରୁ ନ କରୁ, କିନ୍ତୁ ଗୋଟିଏ କାମ କରିଛି, ଗଣତନ୍ତ୍ରର ହତ୍ୟା କରିଛି। ଆପଣ କେବଳ ଏଇ ଘଟଣା ନୁହେଁ, ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରେ ଯାହା ଘଟଣା ହେଉଛି, ଲୋକମାନଙ୍କର ତଣ୍ଟିକୁ ଚିପି ଦିଆଯାଉଛି, ଗଣତନ୍ତ୍ର ହତ୍ୟା କରାଦିଆଯାଉଛି। ଆମେ ଭାବୁଥିଲୁ ଯେ ସରକାର କେବଳ ଅନ୍ଧ ସରକାର, କିନ୍ତୁ ଆଜି ଏଠାକୁ ଆସି ଆମେ ଦେଖିଲୁ ଯେ 3 ମାସ ହେଲା ଏଠି ବସିଛନ୍ତି, ତା ଅର୍ଥ ସେ ସରକାର ବଧିର ମଧ୍ୟ ହେଇଗଲା। ଦୁର୍ଭାଗ୍ୟର କଥା ଯେ ଜଣେ ଜନପ୍ରତିନିଧିକୁ ଆପଣ ପୋଲିସ ପ୍ରଶାସନ ଲଗେଇ ତାଙ୍କୁ ଉଠେଇ ନେବେ, ତା ଅର୍ଥ ସେଇ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ବ୍ୟକ୍ତିଙ୍କୁ ଆପଣ ନେଇଯାଇଛନ୍ତି।